ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା କରିଛନ୍ତି ଲୋକଙ୍କ ପାଇଁ ଅତୁଳନୀୟ କରିଛନ୍ତି, କିନ୍ତୁ ଏମାନେ ମଝିରେ ସେଗୁଡ଼ା କରେଇ ଦେଉନାହାନ୍ତି, କାରଣ ଏଇଟା ହେଉଛି ଆଦିବାସୀ ଏରିଆ।
ନମସ୍କାର ରାୟଗଡ଼ା, RGDA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୁଣି ଅବ୍ୟବସ୍ଥା। ସରକାରଙ୍କ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ଯୋଗୁଁ ଚିକିତ୍ସାଳୟରେ ରୋଗୀ ହନ୍ତସନ୍ତ ହେଉଛନ୍ତି। ରୋଗୀଙ୍କ ପାଇଁ ଶଯ୍ୟାର ଅଭାବ ଥିବାବେଳେ ଡାକ୍ତରଙ୍କ ଅଭାବ ମଧ୍ୟ ଲାଗି ରହିଛି। ବାରମ୍ବାର ଏଭଳି ଅଭିଯୋଗ ଆସୁଥିଲେ ମଧ୍ୟ ବ୍ୟବସ୍ଥାରେ ପରିବର୍ତ୍ତନ ଘଟୁନାହିଁ। କିଛି ଦିନ ପୂର୍ବେ କାଶୀପୁର ବ୍ଲକ ସୁଙ୍ଗେଇ ଗାଁର ପଦ୍ମାବତୀ ନାୟକ ଛାତି ଯନ୍ତ୍ରଣା ରୋଗରେ ପୀଡ଼ିତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। 3 ଦିନ ଧରି ସେ ମେଡ଼ିକାଲରେ ଥିଲେ ମଧ୍ୟ ତାଙ୍କୁ ଶଯ୍ୟା ମିଳିନଥିଲା। ଫଳରେ ଯନ୍ତ୍ରଣା ସହି ତଳେ ଗଡ଼ି ଚିକିତ୍ସା ହେଉଥିଲେ। ତଳେ ରଖାଯାଇ ଚିକିତ୍ସା କରାଯାଉଥିବାରୁ ଅଧିକ ଯନ୍ତ୍ରଣା ହେଉଥିବା ସେ କହିଥିଲେ। କେବଳ ପଦ୍ମାବତୀ ନୁହନ୍ତି, ତାଙ୍କ ଭଳି ଅନେକ ରୋଗୀଙ୍କ ଅବସ୍ଥା ସମାନ ରହିଛି। ତେଣୁ ରାଜ୍ୟ ସରକାର ଓ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶଯ୍ୟା ସଂଖ୍ୟା ବୃଦ୍ଧି କରିବା ସହ ଆବଶ୍ୟକ ଡାକ୍ତର ପଦବୀ ପୂରଣ କରିବା ଜରୁରୀ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ମୋର ନାଁ ହେଉଛି ଗୋବିନ୍ଦ ନାୟକ ଆଜ୍ଞା, ସୁଙ୍ଗେର, ଥାନା କାଶୀପୁର, ଡିଷ୍ଟ୍ରିକ୍ଟ ରାୟଗଡ଼ା। ଆଜ୍ଞା, ଆଜିକି 3 ଦିନ ହେଲାଣି ଆଜ୍ଞା, ଆମେ ବେଡ଼୍ ମିଳୁନାହିଁ, ଆମକୁ କିଛି ମିଳୁନାହିଁ। ତଳରେ ରହିଛି ରୋଗୀ ରହିଛି, କୌଣସି ଡକ୍ଟର ଆସିକରି ମଧ୍ୟ ଦେଖୁନାହାନ୍ତି। ଆଉ ଖାଲି ଦିଦିମାନଙ୍କୁ ପଠାଇଦେଲେ ସେମାନେ ଆସିକରି କ'ଣ ହାତ ଫାତ ଟିକେ ଛୁଇଁ ଦେଉଛନ୍ତି, ତାପରେ ସେମାନେ ପଳାଉଛନ୍ତି। ଏବେ ସକାଳେ ଟିକେ ରକ୍ତ ନେଇକରି କୁଆଡ଼େ ପରୀକ୍ଷା କରିବା ପାଇଁ ଦେଇଛନ୍ତି, କୌଣସି ଡକ୍ଟର ଆସୁନାହାନ୍ତି। ଆମେ ଗରିବ ଲୋକ, କାହାକୁ କହିବୁ ସାର୍ କୁହନ୍ତୁ? ଆମେ କାହାକୁ ନେତା ନାହିଁ କି ମନ୍ତ୍ରୀ ପାଖରେ ଆମେ ଯାଇପାରିବୁ ନା। କେଉଁ ଡକ୍ଟରକୁ କହିଲେ ମଧ୍ୟ ଆମର କଥା କିଏ ଶୁଣୁନାହାନ୍ତି, ବୁଝିଲେ କି ସାର୍? ଏଇ ରକମରେ ଆମେ ତଳେ ପଡ଼ିକରି ଅଛି। ବର୍ତ୍ତମାନ ମଧ୍ୟ ଆପଣ ଦେଖୁଛନ୍ତି, ମୋର ସ୍ତ୍ରୀ ତଳରେ ଅଛନ୍ତି, ଏମିତି ବହୁତ ରୋଗୀ ଯାକ ତଳରେ ଅଛନ୍ତି। ଆପଣ ଇଏ ଦେଖିଲେ ମଧ୍ୟ ଆପଣ ଜାଣିପାରିବେ, ବୁଝିଲେ କି?
ମୋ ନାଁ ହେଉଛି Ramakanta Panda, retired ambulance driver, employee ହେଲ୍ଥର, life member Indian Red Cross Society, ବର୍ତ୍ତମାନ ପାରାଲିଗାଲ ଭଲେଣ୍ଟିୟର ଅଛି DLS Rayagada. ମେଡ଼ିକାଲରେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା କରିଛନ୍ତି ଲୋକଙ୍କ ପାଇଁ ଅତୁଳନୀୟ କରିଛନ୍ତି, କିନ୍ତୁ ଏମାନେ ମଝିରେ ସେଗୁଡ଼ା କରେଇ ଦେଉନାହାନ୍ତି, କାରଣ ଏଇଟା ହେଉଛି ଆଦିବାସୀ ଏରିଆ। କାହାକୁ ଅଲ୍ଟ୍ରାସାଉଣ୍ଡ ଦରକାର, କାହାକୁ ଏଣ୍ଡୋସ୍କୋପିକ୍ ଦରକାର, କାହାକୁ ସାଧାରଣ CBC machine ଗୋଟେ ମଧ୍ୟ ଖରାପ ହେଇଯାଉଛି। ଏଥିରେ ଉପରିସ୍ଥ ଅଫିସର ମାନେ କରେଇ ଦେଉନାହାନ୍ତି, ଯାହାଙ୍କର ଇଣ୍ଟରେଷ୍ଟ ନାହିଁ। ସିନ୍ସ ମୁଁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ଲେଖିଥିଲି, କଲେକ୍ଟରଙ୍କ ପାଖକୁ ମଧ୍ୟ ଚିଠି ଆସିଛି। ଏଣ୍ଡୋସ୍କୋପି ମେସିନ୍ଟା ସିନ୍ସ 2006ଠୁ ପଡ଼ିଛି, କିଏ ଇଣ୍ଟରେଷ୍ଟ ନେଉନାହାନ୍ତି। ବର୍ତ୍ତମାନ ଅଲ୍ଟ୍ରାସାଉଣ୍ଡ ବନ୍ଦ, 750 ଟଙ୍କା ରେଟ୍ ବଢ଼ାଇଦେଲା, ବାହାରେ ଯାଇକି ସେ ଅଲ୍ଟ୍ରାସାଉଣ୍ଡ କରି ଆସୁଛନ୍ତି। ସାଧାରଣ CBC machine କଥା ପଡ଼ିଲେ କୋରାପୁଟ ରିଫର, କଥା ପଡ଼ିଲେ ବ୍ରହ୍ମପୁର ରିଫର। କୋରାପୁଟ ଗଲା ସାଙ୍ଗେ ସାଙ୍ଗେ ବ୍ରହ୍ମପୁର ରିଫର, ବ୍ରହ୍ମପୁର ଗଲେ 5 ଦିନ ରହୁଛି। ଗୋଟେ ଆଦିବାସୀ ହରିଜନ କେଉଁ ଭଳିଆ ସେ ଖର୍ଚ୍ଚ କରି ରହିବ ତାର କେମିତି ରହିବ? ଖାଲି 108ରେ ନେଇକି ଛାଡ଼ିଦେଲେ ହେବନି, ଅଧାରୁ ପଳେଇ ଆସୁଛନ୍ତି, ଘରେ ମରୁଛନ୍ତି। ଏମିତି ଗୋଟେ କେସ୍, ଡେଲିଭରି କେସ୍କୁ ଗୋଟେ ଥରେ ଏଇଠୁ କୋରାପୁଟ ପଠେଇଲେ, କୋରାପୁଟ ବାଲା ସାଙ୍ଗେ ସାଙ୍ଗେ ତାକୁ ରାୟଗଡ଼ା ବ୍ରହ୍ମପୁର ପଠେଇଦେଲେ। ଅନଲି କୋରାପୁଟ ରାୟଗଡ଼ା ଇଏ ଡେଲିଭରି ହେଇଗଲା। ଡେଲିଭରି ହେଇଯିବା ପରେ ଫେର ରାୟଗଡ଼ାରେ ଆସିଲା, ରାୟଗଡ଼ା ଫେର ବ୍ରହ୍ମପୁର ପଠେଇଲେ, ଯାହାକି ବାଟରେ ମରିଗଲା। 5000 ଟଙ୍କା ଦେଇକରି ସେ ଡେଡ଼୍ ବଡ଼ି ଆଣିଲା। କଲେକ୍ଟରଙ୍କୁ ମଧ୍ୟ ଲିଖିତ ଆକାରରେ ଦିଆହେଇଛି, CDM ଦିଆହେଇଛି, no action has been taken till now. ଏଇଭଳିଆ କାମ ହେଉଛି। ତେଣୁକରି ଆଦିବାସୀ ଲୋକ ପ୍ରାୟତଃ ଦେଶୀ ଚିକିତ୍ସା କରି ବଞ୍ଚୁଛନ୍ତି। ହାଡ଼ ଗୋଡ଼ ଭାଙ୍ଗିଲେ ହାଡ଼ ଡାକ୍ତର ନାହାନ୍ତି। ମେନ୍ ହେଲା ହାର୍ନିଆ ହାଇଡ୍ରୋସିଲ୍ ଅପରେସନ୍ କେସ୍ ପାଇଁ ମଧ୍ୟ ବାହାରକୁ କୋରାପୁଟ ଯାଉଛନ୍ତି, ଯେହେତୁ ନିଶା ଡାକ୍ତର ଏଠି ନାହାନ୍ତି। ନିଶା ଡାକ୍ତର ଗୋଟେ ଆସିଥିଲେ, ତାଙ୍କୁ କ'ଣ ଦରମା ଦେଲେନି ବୋଲିକରି ସେ ଆଉ ଆସୁନାହାନ୍ତି। ସଫିସିଏଣ୍ଟ ଆମର ସ୍ପେଶାଲିଷ୍ଟ ଅଛନ୍ତି, କିନ୍ତୁ ଯେଉଁଠି ଯେଉଁଟା ଦରକାର ସେଇଟା କରିପାରୁନାହାନ୍ତି, ଏମାନେ ଯୋଗାଇ ଦେଇପାରୁନାହାନ୍ତି।